ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା କେନ୍ତା କିନା ଭାରତୀମାନେ ବିଦେଶ ଯାଇକିନା ସେନର୍ କମ୍ପାନୀମାନଙ୍କୁ ନେତୃତ୍ୱ କରୁଛନ୍, ମାନେ ସେନର୍ କମ୍ପାନୀର CEO ବନୁଛନ୍, ସେନର୍ କମ୍ପାନୀକେ ଆଗକେ ବଢ଼ଉଛନ୍। ଦେଖୁନ୍, ବଡ଼ ବଡ଼ କମ୍ପାନୀ ମାନେ ଯେନ୍ତାକି ଗୁଗୁଲ୍ ହେଲା, ମାଇକ୍ରୋସଫ୍ଟ ହେଲା, ଏଡୋବି, IBM, Pepsi, ତୁମର ୟୁଟ୍ୟୁବ୍ ଯେନ୍ ହେଲା, ଇ ସବୁ ଏନ୍ତା ବଡ଼ ବଡ଼ କମ୍ପାନୀମାନଙ୍କୁ ଖାଲି ଇଟା ମାନେ ନାଇଁ, ଆରାଉଣ୍ଡ 30% କମ୍ପାନିଜ୍ର CEO ହଉ କି ବଡ଼ ବଡ଼ ପୋଷ୍ଟରେ ଆମର ଇଣ୍ଡିଆନ୍ସ ହିଁ ଅଛନ୍। ଆଉ ଖାଲି ବେପାରରେ ନାଇଁ ଭାଇମାନେ, ପଲିଟିକ୍ସନୁ ନେଇକିନା ବିଜନେସ୍ ମାନଙ୍କୁ ବି ଆମର ଇଣ୍ଡିଆନ୍ସ ମାନେ ବାହାରେ ଏକ୍ସେଲ୍ କରୁଛନ୍। ଆଉ ଇମାନେ ଯେନ୍ ଯାଇକରି ସକ୍ସେସ୍ ହଉଛନ୍, ଏଇଟା ଖାଲି ଲକ୍ ନାଇଁ ସେ, ତାଙ୍କର ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ତ ଅଛେ, ଇତାର ଛଡ଼ା ଆଉ ଏନ୍ତା ଆମର ଇଣ୍ଡିଆନ୍ ଇକୋସିଷ୍ଟମ୍ ସେମାନଙ୍କୁ ପ୍ରୋଭାଇଡ଼ କରିଛେ, ଯେନ୍ଥିର୍ ଲାଗି ସେମାନେ ଆଜି ଡେଟ୍ରେ ବହୁତ ଭଲ ଭଲ ପୋଜିସନ୍ରେ ଅଛନ୍। ଡିସ୍କସ୍ କର୍ମା। ଦେଖ, ଇ ପଏଣ୍ଟ ମାନେ ଜାନବାର ଆଗରୁ ଆମକୁ ଇଟା ବି ଜାନବାର ଅଛେ ଯେ ଯେତେ ଜଣ ବି ଯାଇଛନ୍, ସେମାନେ ସଭେ ମାନେ ସ୍ମାର୍ଟେଷ୍ଟ ଲୋକ୍ ନାଇଁ ଥାଇ, ଆଉ ସେମାନେ ସଭେ ଆବାଜ ବି ତାଙ୍କର ହେତେ ନାଇଁ। କାରଣ ଇନୁ ବାହାରକେ, ଇଣ୍ଡିଆନୁ ବାହାରକେ ଯାଇଛନ୍ ବେଲେ ସେମାନେ ତ ନନ୍ ରେସିଡେନ୍ସ ହେଇଗଲେ ନେ, ନନ୍ ଲୋକାଲ୍ ହେଇଗଲେ। ଆଉ ସେମାନେ ତାଙ୍କର ନା ନିଜର ସୋସିଆଲ ମିଡ଼ିଆ ଅଛେ, ନା ତାଙ୍କର ନିଜର ଗୋଟେ PR ଅଛେ ଯେ ମୁଇଁ ଅଛେ, ମୁଇଁ ଏତେ ଜାନିଛେ ବୋଲିକରି କହିବାର ବି କିଛି ନାଇଁନ, କହି ବି ନା ପାରନ୍। ଧୀରେ ଧୀରେ କିନା ହାର୍ଡ଼ୱାର୍କ ଥ୍ରୁ ପରସିଷ୍ଟେଣ୍ଟଲି କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁଅସଲି କାମ କରି କରି ଏକା ସେମାନେ ପ୍ରମୋଟ୍ ହେତେ ଆସିଛନ୍। ଆଉ ତୁମେ ଦେଖବ ବେଲେ ସେମାନେ ବି ଆମର ହିଁ ଲେଖେନ୍ ପ୍ରୋବ୍ଲେମ୍, ଆମେ ଯେନ୍ତା ପ୍ରୋବ୍ଲେମ୍ ମାନେ ଫେସ୍ କରସୁଁ, ସେମାନେ ବି ସେ ପ୍ରୋବ୍ଲେମ୍ ଫେସ୍ କଲେ। ଯେନ୍ତା କି ଦେଖୁନ୍, ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର୍ ନାଇଁନ, ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲା, ପାୱାର କଟ୍ସ ହେଲା, ତୁମର ବଡ଼ ବଡ଼ ମାନେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିଜ୍ ବି ନାଇଁନ। ଏ ସବୁ ପ୍ରୋବ୍ଲେମ୍ ସେମାନେ ବି ଫେସ୍ କରିଛନ୍। ବାକି ଆମର ଇଣ୍ଡିଆନୁ ଯେ ବାହାରକେ ଯାଇକରି ଯଦି ସକ୍ସେସଫୁଲ୍ ହଉଛନ୍ ବେଲେ ସେମାନଙ୍କୁ ଏନ୍ତା କେତେ ଜିନିଷ୍ ମାନେ ହେଲ୍ପ କରିଛେ ଆମର ଇଣ୍ଡିଆରୁ, ଯେନ୍ଟାକି ତାଙ୍କର କ୍ୟାରେକ୍ଟର ଆଉ ତାଙ୍କର ପର୍ସନାଲିଟି ବିଲ୍ଡ କରିଛେ। ସମକର୍ନୁ ପହଲା ଡିଲିଂ ୱିଥ୍ ସୋସାଇଟି। ଦେଖ ଭାଇମାନେ, ଆମର ରିଲେଟିଭ୍ ମାନେ ଯେନ୍ ଅଛନ୍ କି ଆମର ଫ୍ୟାମିଲି ବି, ତାଙ୍କର କନଷ୍ଟାଣ୍ଟ ଗୋଟେ ପ୍ରେସର୍ ଆମର ଉପରେ ଥିସି କି ସକ୍ସେସ୍ ହେବାର ଅଛେ ବୋଲିକରି, ଭଲ୍ ମାର୍କସ୍ ଆନବାର ଅଛେ, ଭଲ୍ ଜବ୍ କରବାର ଅଛେ, ଆଗକେ ବଢ଼ବାର ଅଛେ ବୋଲି କନଷ୍ଟାଣ୍ଟ ପ୍ରେସର୍ ଥିସି। ପ୍ଲସ୍ ଆମର ସମାଜରେ ଆଉ ଗୋଟେ ବି ସେକ୍ସନ୍ ଅଛେ ଯେ କି ତୁମେ ଟିକେ ଭୁଲ କରିଥିବ କି ନାଇଁ ଯେ ତୁମକୁ ଗୋଡ଼ ଘିଚି, ମାନେ କେନ୍ତା କିନା ଘିଚମୁ ବୋଲିକରି ଦେଖୁଥିବେ। ଆଉ ଇ ସବୁ ଜିନିଷ୍ ଯେନ୍ ଅଛେ, ଏଇଟା ଗୋଟେ ଷ୍ଟ୍ରେସ୍ କ୍ରିଏଟ୍ କରସି। ବାକି ତୁମେ ଦେଖବ ବେଲେ ଏଇଟା ଖାଲି ଷ୍ଟ୍ରେସ୍ ନୁହେଁ, ଏଇଟା ହଉଛେ ଏକ୍ସରସାଇଜ୍, ମେଣ୍ଟାଲ ଏକ୍ସରସାଇଜ୍। ଆମେ କନଷ୍ଟାଣ୍ଟ ପ୍ରେସର୍କେ ଆମେ ସହି ପାରବାର ଗୋଟେ ଆମର ମାଇଣ୍ଡକେ ପାୱାରଫୁଲ୍ ବନଉଛୁ। ତାରପରେ ସ୍କେରସିଟି। ଦେଖୁନ୍, ଲିମିଟେଡ଼ ରିସୋର୍ସେସ୍, ଲିମିଟେଡ଼ ମନି, ସବୁ ଲିମିଟେଡ଼ ହେ। ଲିମିଟେସନ୍ ଭିତରେ ହିଁ ରହିକିନା ଆମେ ୱିନିଂ ଆଟିଟ୍ୟୁଡ଼୍କେ ଡେଭଲପ୍ କରିଛୁ, ବୁଝଲେ କି ନାଇଁ? ଇଟା ନାଇଁ ହେଲେ ବି ଆମେ ସେ କାମ କରିପାରମା, ହେ ଆଟିଟ୍ୟୁଡ଼ଟା ଡେଭଲପ୍ କରିଛୁ। ତାରପରେ ହଙ୍ଗର ଫର୍ ସକ୍ସେସ୍। ଦେଖ, ଇନୁ ଯେନ୍ ବାହାରକେ ଯାଇଛନ୍, ସେମାନେ ଫେଲ୍ ହେବାର୍ ଅପସନ୍ ହିଁ ନାଇଁନ ତାଙ୍କର ପାଖେ। ସେମାନେ ସକ୍ସେସ୍ ହେବାର୍ ହିଁ ଅଛେ, ସେମାନେ ସକ୍ସେସ୍ ହେବାର୍ ଲାଗି ହିଁ କାମ କରସନ୍। ଏଟା ଗୋଟେ ମୋଟିଭେସନ୍ ହେ। କାରଣ ହେନ୍ତା ଗୋଟେ ଭଲ୍ ୱେଲ୍ ଟୁ do ଲାଇଫ୍କେ ଯିବାର ଷ୍ଟାର୍ଟ କଲା ପରେ ସେମାନେ ଏଫୋର୍ଡ଼ କରି ନା ପାରନ୍ ଫିର୍ ସେ ଆମର୍ ତଲ୍ ଲେଭେଲ୍କେ ଆସବାର୍ ଲାଗି। କାରଣ ମ୍ୟାକ୍ସିମମ୍ ଯାହା ବି ଯାଇଛନ୍, ମିଡ଼ିଲ୍ କ୍ଲାସ୍ କିମ୍ବା ପଭର୍ଟି ଲାଇନ୍ର ହିଁ ଯାହା ଅଛନ୍, ବାହାରକେ ଯାଇକିନା ଆଗକେ ବଢ଼ୁଛନ୍। ସେମାନେ 100% ସକ୍ସେସ୍ ହେବାର୍ ଲାଗି ହିଁ ଦେଖବେ। ତାରପରେ ଆଉ ଗୋଟେ ଅଛେ ଯୁଗାଡ଼ୁ କଲଚର୍। ଆମର୍ ଭାରତ ଦେଶରେ ଯେନ୍ ଯୁଗାଡ଼ ମାନେ କରସୁଁ, ଦେଖୁନ୍, ବାଥରୁମ୍ର ଟ୍ୟାପ୍ ରିପେୟାର କରବାର୍ନୁ ନେଇକିନା ରକେଟ୍ ଲଞ୍ଚ କରବାରଟା ବି ଆମେ ଯୁଗାଡ଼ରେ ହିଁ କରିସାରିଛୁଁ। ଇଭେନ୍ ବଡ଼ ବଡ଼ ସାଇଣ୍ଟିଷ୍ଟ ଯେନ୍ତା APJ Abdul Kalam, ସେ ଆମେ ପିକ୍ଚର ମାନେ ଦେଖିଛୁଁ, ସେମାନେ ସାଇକେଲରେ ସେ ରକେଟ୍କେ ପାର୍ଟ ପାର୍ଟ ହିସାବେ ଡିଭାଇଡ଼ କରିକିନା ସାଇକେଲ ଉପରେ ବୋହିବାରଟା ବି ଆମେ ଦେଖିଛୁଁ। ମାନେ ହେତେ ଯୁଗାଡ଼ୁ। ଆଉ ଇଟା ଗୋଟେ ଏନ୍ତା ସିଷ୍ଟମ୍ ହେ, ଏନ୍ତା ଜିନିଷ୍ ହେ କି ଆମର୍ ଲାଇଫ୍ରେ ଏଇଟା ଇନକଲକେଟ୍ କରିଛେ କି ଯେନ୍ତା ଯେତେ ବି ବଡ଼ ପ୍ରୋବ୍ଲେମ୍ ଆସୁ, ଆମେ ପଛକେ ନାଇଁ ଘୁଚୁଁ, ସେଟାକେ ସଲ୍ଭ କରିକିନା ଆଗକେ ବଢ଼ବାର୍ ଲାଗି ହିଁ ପ୍ରୟାସ କରସୁଁ। ଆଉ ଇ ଆଟିଟ୍ୟୁଡ଼୍ ହିଁ, ଆଉ ଇ ଯେନ୍ ତିନି ଚାରି ପଏଣ୍ଟ ଯେନ୍ କହିଲି, ଇ ଜିନିଷ୍ ମାନେ ହିଁ ଆମର୍ ଇଣ୍ଡିଆନ୍ସକେ ବାହାର ଦେଶ ଗଲେ ସ୍ପେଶାଲ୍ ବନାସି। ଆଉ ତାଙ୍କର ହାର୍ଡ଼ୱାର୍କ ଆଉ ତାଙ୍କର କମିଟମେଣ୍ଟ ଲାଗି ସେମାନେ ଆଜି ଡେଟ୍ରେ ଆଗକେ ବଢ଼ୁଛନ୍। ଆଶା କରୁଛେଁ ଇ ଭିଡ଼ିଓ ତୁମକୁ ଭଲ୍ ଲାଗଲା, ଆଉ ଯଦି ଭଲ୍ ଲାଗଲା, please do like, share and subscribe.